ଆଜି ମୁଁ ଜାଣିପାରିଲି ଲୋକମାନେ ଚାରିଚକିଆ ପଛରେ କାହିଁକି ଏତେ ପାଗଳ ହେଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମାମା ବେଟା ଆମେ ପାର୍କରେ ଖେଳୁଥିବା ସମୟରେ ଫୌଜି ସାହେବଙ୍କର ଫୋନ୍ ଆସିଗଲା। କହିଲେ କି ଜଲ୍ଦି ଆସ, ମାର୍କେଟରୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆଣିବାର ଅଛି। ଶୁଣିଲା ପରେ ଖୁସିର ତ ଆମର ସୀମା ନଥାଏ। ଆଉ ଧାଇଁ ଧାଇଁକି ପଳେଇ ଆସିଲୁ ରୁମ୍ ପାଖକୁ ଆଉ ମାର୍କେଟ ଆଡ଼କୁ ବାହାରିଗଲୁ। କିନ୍ତୁ ମାର୍କେଟରେ ଆସିକି ଦେଖିଲା ବେଳକୁ ଛୁଆମାନେ ପୁରା ପୋକ ମାଛି ପରିକା ଘେରି ଯାଇଛନ୍ତି ଦୋକାନ ଗୁଡ଼ାକୁ। ଦୋକାନ ଗୁଡ଼ାକୁ ଯଦି ଆମେ ଏବେ ଯିବୁ, ତାହେଲେ ସେମାନେ ଆମକୁ ଟିକେ ବି ଭାव ଦେବେ। ସେଇଥିପାଇଁ ତ ଫୌଜି ସାହେବ ଆମକୁ ଗୋଟେ ବହୁତ ଦୂର ଫ୍ରୁଟ୍ସ ଦୋକାନକୁ ନେଇଯାଇଥିଲେ। ସେଠି ଫ୍ରୁଟ୍ସ କିଣାକିଣି ସରିଲା ପରେ ମନ ଭାବୁଥାଏ ଯେ ଇଏ କ'ଣ ବହୁତ ବଢ଼ିଆ ଜିନିଷ କିଣିବା କହିକି ଇଏ କ'ଣ କିଣିଦେଲେ ଆମକୁ। ମନର ସଂଶୟକୁ ଦୂର କରିବା ପାଇଁ ଫୌଜି ସାହେବ ଗୋଟେ ଖେଳଣା ଦୋକାନକୁ ନେଇ ସେଠି ଗୋଟେ କ୍ୟାରମ୍ ବୋର୍ଡ଼ କିଣି ଦେଇଥିଲେ। କିନ୍ତୁ ସେଇ କ୍ୟାରମ୍ ବୋର୍ଡ଼ ଧରିକି ଆସିଲା ବେଳକୁ ନା ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଇଥିଲା। ତାପରେ ମୁଁ ବି ଭାବୁଥାଏ ମନେ ମନେ, ଯଦି ଆମର ବି ଗୋଟେ ଚାରିଚକିଆ ଥାନ୍ତା, ଆମେ ଆରାମସେ ଆମର ସବୁ ଜିନିଷପତ୍ରକୁ ନେଇକି ପଳେଇ ଆସିଥାନ୍ତୁ ନା। କିନ୍ତୁ କିଛି କଥା ନାହିଁ, ଭଗବାନ ଆମକୁ ଯେତିକି ବି ଦେଇଛନ୍ତି ବହୁତ ଦେଇଛନ୍ତି। ଯେତେବେଳେ ଯାହା ଚାହୁଁଛେ ଆମେ ସେଇଆ ଖାଇପାରୁଛେ। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଆମ ପରିକା ଲାଇଫଷ୍ଟାଇଲ୍ ପାଇବା ପାଇଁ ବି କିଛି ଲୋକଙ୍କର ସ୍ୱପ୍ନ ଥାଏ। ସେଇଥିପାଇଁ ଭଗବାନ ଯାହା ବି ଦେଇଛନ୍ତି ନା, ଆମେ ପ୍ରସନ୍ନ ରହିବା ଦରକାର ନା। କ'ଣ କହୁଛନ୍ତି ସାଙ୍ଗମାନେ? ଆପଣଙ୍କର ମତାମତ କ'ଣ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ବାଇ, ଜୟ ଜଗନ୍ନାଥ, ରାଧେ ରାଧେ।